ମହୁଲଡିହା ଲ୍ୟାମ୍ପସ ନିର୍ବାଚନ ଫଳାଫଳ ଘୋଷଣା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଦୁଇଟି ଲ୍ୟାମ୍ପସ ମଧ୍ୟରୁ ମହୁଲଡିହା ଲ୍ୟାମ୍ପସର ନିର୍ଦ୍ଦେଶକ ପଦବୀ ପାଇଁ ରବିବାର ଦିନ ଅନୁଷ୍ଠିତ ନିର୍ବାଚନର ଫଳାଫଳ ଘୋଷଣା ହୋଇଛି। ଲ୍ୟାମ୍ପସର ଏମ୍ଡି ଅନ୍ତର୍ଯାମୀ ଭୋଇଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, ଲ୍ୟାମ୍ପସର 15 ଗୋଟି ଜୋନ୍ର 577 ଜଣ ଭୋଟର ଭୋଟ ଦେବାକୁ ଥିବାବେଳେ 372 ଜଣ ଭୋଟର ନିର୍ବାଚନରେ ଭୋଟ ଦେଇଥିଲେ। ମୋଟ 15 ଗୋଟି ଜୋନ୍ ମଧ୍ୟରୁ 14, 15 ନମ୍ବର ଦୁଇଟି ଜୋନ୍ରେ ଭୋଟର ନଥିବା କାରଣରୁ ନିର୍ବାଚନ ସ୍ଥଗିତ ଥିବାବେଳେ 13ଟି ଜୋନ୍ରେ ଭୋଟ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ନାମାଙ୍କନ ପତ୍ର ଦାଖଲ କରିବା ପରେ ତିନିଟି ଜୋନ୍ ଯଥା 2, 3, 9 ନମ୍ବର ଜୋନ୍ର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଦ୍ୱିତୀୟ ନମ୍ବର ଜୋନ୍ର ଯୁଧିଷ୍ଠିର ନାୟକ ଓ 4 ନମ୍ବର ଜୋନ୍ରୁ ଜବାମଣି ଟୁଡୁ, 9 ନମ୍ବର ଜୋନ୍ରୁ ଶ୍ରୀମନ୍ତ ଦେହୁରୀ ନିର୍ବାଚିତ ହୋଇଥିଲେ। ବାକି 10ଟି ଜୋନ୍ରେ ନିର୍ବାଚନ ପ୍ରତିଦ୍ୱନ୍ଦିତା ହୋଇଥିଲା। ସେଥିରୁ 1 ନମ୍ବରରୁ ମାନସ କୁମାର ଆଚାର୍ଯ୍ୟ, 3 ନମ୍ବରରୁ ପଟେଲ ମହାନ୍ତ, 5 ନମ୍ବରରୁ ଦିଲୀପ କୁମାର ନାୟକ, 6 ନମ୍ବରରୁ ଗଗନ ବିହାରୀ ହେମ୍ବ୍ରମ, 7 ନମ୍ବରରୁ ଗୋଲାପମଣି ନାୟକ, 8 ନମ୍ବରରୁ ସିଙ୍ଗରାଇ ହେମ୍ବ୍ରମ, 10 ନମ୍ବରରୁ ଲକ୍ଷ୍ମୀଧର ମିଶ୍ନାକିଆ, 11 ନମ୍ବର ଜୋନ୍ରୁ ଦେବରାଜ ହେମ୍ବ୍ରମ ନିର୍ବାଚିତ ହୋଇଛନ୍ତି। ମଧ୍ୟାହ୍ନ ସମୟରେ ଏହି ରାସ୍ତା ଦେଇ ମହିଳା ଓ ଶିଶୁ କଲ୍ୟାଣ ତଥା ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯାଉଥିବାରୁ କର୍ମୀମାନେ ବହୁତ ଉତ୍ସାହିତ ଥିବାର ଦେଖାଯାଇଥିଲା। ନିର୍ବାଚନ ସ୍ଥାନୀୟ ବିଦ୍ୟାଳୟରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାରେ ସୁରୁଖୁରୁରେ ସମାପନ ହୋଇଥିଲା। ତେବେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶ୍ରୀଯୁକ୍ତ ପଟେଲ ମହାନ୍ତ ଜୟଲାଭ କରିଛି। ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଆମର କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବାସନ୍ତୀ ହେମ୍ବ୍ରମ ବିଜେଡ଼ି ଦଳ ତରଫରୁ ଆମର ଠାକୁରମୁଣ୍ଡା ବ୍ଲକର ଦୀପ ଭାଇ, ନନା ଏବଂ ମହୁଲଡିହା ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ଆମର ନିରଞ୍ଜନ ମହାନ୍ତ, ନରସିଂହ ମହାନ୍ତ ଏବଂ ଆମର ଜୁଡ଼ୁ ଭାଇ, ରାଜୁ ନନା, ସମସ୍ତଙ୍କ ସହଯୋଗ ସାହାଯ୍ୟରେ ମୁଁ ବିଜୟ ଲାଭ କରିଛି। ମୁଁ ବିଜୟ ଲାଭ ହେଇଛି ଆମର ଲ୍ୟାମ୍ପରେ ଗରିବ ଦୁଃଖୀ ଲୋକର ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ ଏବଂ ସମସ୍ତେ କେମିତି ସୁବିଧାରେ ଋଣ ପାଇପାରିବେ, ଧାନ ପାଇପାରିବେ ଏବଂ ସାର ପାଇପାରିବେ, ସେଇ ତାଙ୍କର ଗରିବ ଦୁଃଖୀ ଲୋକ, ଧନୀ ଲୋକ ସମସ୍ତଙ୍କର କାମ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ତାଙ୍କର ଆଶା ପୂରଣ କରିବା ପାଇଁ ମୁଁ ଆମର ବିଜେଡ଼ି ତରଫରୁ ବିଜୟ ଲାଭ କରିକି ତାଙ୍କର ଗରିବ ଦୁଃଖୀ ସମସ୍ତଙ୍କ ଦୁଃଖ ସାଥୀ ହେବା ପାଇଁ ମୁଁ ଚାହୁଁଛି।
ମୁଁ ମାନସ ଆଚାର୍ଯ୍ୟ, ମହୁଲଡିହା ଲ୍ୟାମ୍ପର 1 ନମ୍ବର ଜୋନ୍ରେ 61 ଖଣ୍ଡ ଭୋଟ ପାଇଛି। ବିରୋଧୀ ମାତ୍ର 3 ଖଣ୍ଡ ଭୋଟ ପାଇଛି। ତେଣୁ ଏଟା ଏକଚାଟିଆ ବୋଲେ ଚଳିବ, ଯାହାକି ରେକର୍ଡ଼ ସଂଖ୍ୟକ ହେଲା। ଆଉ 59 ଭୋଟରେ ମୁଁ ରେକର୍ଡ଼ ଜିତିକି ମହୁଲଡିହା ଲ୍ୟାମ୍ପକୁ ଡାଇରେକ୍ଟର ହିସାବରେ ଯାଉଛି। ଏଥିରେ ପଛ ତ ହାତ ରହୁଛି ଆମର 19 ନମ୍ବର ଜୋନ୍ର ପ୍ରହ୍ଲାଦ ଭାଇଙ୍କର, ମୋର ସହଯୋଗୀମାନେ ଏବଂ ଆମର ମୁଖ୍ୟ ବାସନ୍ତୀ ମ୍ୟାଡ଼ାମଙ୍କର, ସମସ୍ତଙ୍କର ବିନା ସହଯୋଗରେ କେହି କେବେ ଆଗକୁ ଯାଇପାରେନି। ଏଇଟା ଏଠି ଜ୍ୱଳନ୍ତ ଉଦାହରଣ। ତେଣୁ ସହଯୋଗ ସମସ୍ତଙ୍କର କାମନା କରିବି ଏବଂ ସମସ୍ତେ ମିଳିମିଶି କେମିତି ଆମର ବିଜେଡ଼ି ଦଳର ବା ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା, ସେହି ବିଷୟରେ କେମିତି ସମସ୍ତଙ୍କୁ ଅନୁପ୍ରାଣିତ ହେବେ ଆଉ ସମସ୍ତେ ଆମେ ଏକ ହେଇ ଆଗକୁ ବଢ଼ିବା। ଧନ୍ୟବାଦ।